ପରିଶ୍ରମ କୁହେନି, ମୁଁ କୁହେ ଟିକେ ଏନ୍ଜୟ କରିକି କରିବି। ନମସ୍କାର, ମୁଁ ସ୍ୱପ୍ନା। ଆପଣଙ୍କ ମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତଟା ଆସିବାକୁ ଯାଉଛି, ଯୋଉଟା କି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଷ୍ଟାର ଏମ୍ ପ୍ରଡକ୍ସନ ହାଉସରେ, ଯୋଉଥିରେ ଗୋଟେ ଫ୍ୟାମିଲି ଡ୍ରାମା ରହିଛି, ଯୋଉଠି ଆମେ ଭାଇ ଭଉଣୀ ମାନଙ୍କର ଗୋଟେ ସ୍ନେହ ଶ୍ରଦ୍ଧା, ଯୋଉଟା କି ଆମର ଟ୍ରାଡିସନ ରହିଛି, ଆମେ ସେଇଟାକୁ ଶୋ କରିଛୁ। ଆଉ ଆପଣମାନେ ଦେଖିବେ, ଖୁବ ଏନ୍ଜୟ କରିବେ, କାହିଁକି ନା ସମସ୍ତଙ୍କ ଘରେ ଘରେ ପବିତ୍ର ରାକ୍ଷୀ ବନ୍ଧନ ସମସ୍ତେ ପାଳିବେ। ତେଣୁ ଆପଣମାନେ ବହୁତ
ରାକ୍ଷୀ ପୂର୍ଣ୍ଣିମାରେ ଯୋଉ ରହିଛି ଏ ଗୀତଟି, ଭାଇ ଭଉଣୀଙ୍କର କଣ ରହିଛି ଗୀତ ସହିତ, ସଙ୍ଗୀତ ସହିତ କଣ ନୃତ୍ୟ ରହିଛି ଏବଂ କାହାଣୀ କଣ ରହିଛି?
କାହାଣୀ ରହିଛି ଗୋଟେ ପରିବାରରେ କେମିତି ଭାଇ ଭଉଣୀ ମାନେ କେମିତି ରାକ୍ଷୀ ଜଣେ ବାନ୍ଧିଲା ତ ତାଙ୍କୁ ଭାଇର କର୍ତ୍ତବ୍ୟ କଣ, ଗୋଟେ ଗିଫ୍ଟ ଦବା, ଭଉଣୀକୁ ନଦେଲେ ଭଉଣୀ କଣ କରିବ, ମନ ଦୁଃଖ କରିବ, ଏଇଭଳି ଭାବରେ ବହୁତ ସୁନ୍ଦର ଭାବରେ।
କେତେ ଆପଣ ସେଥିରେ ମାନେ ଖୁସି ଅଛନ୍ତି ଏବଂ ଅଭିମାନ କରିଛନ୍ତି ଭାଇ ଉପରେ, ରୁଷା ରହିଛି, ରାଗ ରହିଛି, କେମିତି ରହିଛି?
ବହୁତ। ମୁଁ ଅଭିମାନ ବି କରିଛି, ବହୁତ ଖୁସି ବି ହେଇଛି ଆଉ ବହୁତ ସୁନ୍ଦର ହେଇଛି। ଆପଣ ମାନେ ଦେଖନ୍ତୁ ଆଉ ମଜନ୍ତୁ।
ଆପଣଙ୍କର କେତୋଟି ଭାଇ ଅଛନ୍ତି?
ମୋର ଭାଇ ନାହାନ୍ତି, ବଟ୍ ଅନଫର୍ଚୁନେଟଲି, ବଟ୍ ମୁଁ ଖୁସି ଅଛି, କାହିଁକିନା ଏ ଭିଡିଓଟା କରିବାକୁ ମୁଁ ମାନେ ଆସିଛି।
ଆପଣ ରାକ୍ଷୀ କାହାକୁ ବାନ୍ଧନ୍ତି?
ମୁଁ ରାକ୍ଷୀ ମୋର ଭଉଣୀ ଅଛି ଆଉ ଜଗନ୍ନାଥ ଠାକୁରଙ୍କୁ ମୁଁ ବାନ୍ଧିଦିଏ।
ମହାପ୍ରଭୁଙ୍କୁ ଆପଣ ରାକ୍ଷୀ ବାନ୍ଧନ୍ତି?
ହଁ। ନିହାତି।
ଏଇ ଗୀତଟା ସମର୍ପିତ କରିବେ କି ମହାପ୍ରଭୁଙ୍କ ପାଇଁ?
ନିହାତି, ମୁଁ ଠାକୁରଙ୍କୁ ଇଏ କରିବି ଓ ସାରା ଓଡିଶାର ଦର୍ଶକ ମାନେ ଯୋଉମାନେ ଦେଖୁଛନ୍ତି, ସେମାନେ ବହୁତ ଭଲରେ ରୁହନ୍ତୁ, ସମସ୍ତ ଭାଇ ଭଉଣୀ ବହୁତ ଖୁସିରେ ରୁହନ୍ତୁ। ଏଇଟା ଗୋଟେ ପବିତ୍ର ବନ୍ଧନ ଆଉ
ଏ ଅଭିନୟ ପୂର୍ବରୁ ଆଗରୁ କୋଉଠି ଅଭିନୟ କରିଥିଲେ?
ହଁ, ମୁଁ ଅଭିନୟ କରିଛି। ମୁଁ ଦିଟା ମୁଭି କରିଛି। ଗୋଟେ ମନଷ୍ଟର ଆସିଛି, ଦଶହରାରେ ରିଲିଜ ହବ, ଆଉ ଗୋଟେ ଏକ୍ଜାମ ମୁଭି କରିଥିଲି ଭୂମିକାଙ୍କ ସହିତ। ଆଣ୍ଡ ଏମିତି କାମ ଚାଲିଛି।
କେତେ ପରିଶ୍ରମ କରିଥିଲେ ଏଇ ଗୀତ ସୁଟ୍ ପାଇଁ?
ନିହାତି ଆମେ ପରିଶ୍ରମ ତ କରୁଛୁ, ବଟ୍ ମୁଁ ପରିଶ୍ରମ କୁହେନି, ମୁଁ କୁହେ କି ଏନ୍ଜୟ କରିକି କରିବା, ଗୋଟେ ରିଆଲି ଯେମିତି ରିଆଲିଟି ଲାଗିବ। ଆଉ ଆମର ଯୋଉମାନେ ସବୁ ଅଛନ୍ତି କୋ ପାର୍ଟନର ମାନେ, ଯୋଉମାନେ ଏଥିରେ କରିଛନ୍ତି, ତ ମୁଁ ସମସ୍ତଙ୍କୁ ଏନକରେଜ ବି କରେ କି ତାକି ଭିଡିଓଟା ଯେମିତି ଭଲ ହଉ। ଗୋଟେ ଫ୍ୟାମିଲି ଟାଇପର ଆମେ ନିଜ ଭିତରେ ବଣ୍ଡିଙ୍ଗ ରଖିକି ଏଇ ଭିଡିଓଟାକୁ ଆମେ କରିଛୁ।
ରାକ୍ଷୀ ପୂର୍ଣ୍ଣିମାରେ କଣ କହିବେ ଯୋଉ ଭଉଣୀ ମାନଙ୍କୁ, ଭାଇମାନଙ୍କୁ?
ନାଇଁ, ମୁଁ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମା ପାଇଁ ସମସ୍ତଙ୍କୁ ଫାଷ୍ଟ ତ ଶୁଭେଚ୍ଛା ଜଣାଉଛି। ଆଉ ସମସ୍ତଙ୍କ ଭିତରେ ଏମିତି ଭଲ ପାଇବା, ସ୍ନେହ ରହୁ। ଆଉ ରାଗ, ଈର୍ଷା, ଅଭିମାନ ଏସବୁ ଜିନିଷ ନ ରଖିକି ଭାଇ ଭଉଣୀ ସମ୍ପର୍କକୁ ଆଜୀବନ ଏବଂ ସାରା ଜୀବନ ବି ରଖନ୍ତୁ।
ନମସ୍କାର, ମୁଁ ଅଜୟ ସାହୁ, ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରେ। ତ ଏଠି ଆସିକି ବହୁତ ଷ୍ଟ୍ରଗଲ୍ କଲା ପରେ କାମଟା ଏଇଟା ପାଇଛି। ତ ଏଇ କାମର ପ୍ରଡ୍ୟୁସର ହେଉଛନ୍ତି ପ୍ରଶାନ୍ତ ସାର୍।
କଣ ଅଭିନୟ ରହିଛି ଏଥିରେ?
Hero, lead character.
କଣ ମାନେ ଗୀତ ରହିଛି?
ଭାଇ ନୁହେଁ ତୁ ପରା ମୋ ଜୀବନ, ରାକ୍ଷୀ ସ୍ପେଶାଲ। ତ ଷ୍ଟାର ଏମ୍ ଫିଲ୍ମ ପ୍ରଡକ୍ସନରେ ଆହୁରି ବହୁତ ସୁନ୍ଦର ସୁନ୍ଦର ଗୀତ ଆସିବା ପାଇଁ ଯାଉଛି। ଏଇନା 10ଟି ଗୀତ, ଆଜି ରାକ୍ଷୀ ସ୍ପେଶାଲ ଗୀତ ସରିଲା, ପୁଣି କାଲି ରୋମାଣ୍ଟିକ ଗୀତ ହବ, ତା ପରଦିନ।
ସବୁଥିରେ ଆପଣ ଅଭିନୟ କରିବେ?
ହଁ, ଲିଡ୍ ଅଛି। ଆହୁରି ଅଛନ୍ତି, ଭାଇମାନେ ଅଛନ୍ତି, ସେମାନେ ବି କରନ୍ତି। ତ ଆସିଲା ପରେ ଏଠି ଗୋଟେ କାମ ମିଳିଲା, ବହୁତ ଖୁସି ଲାଗିଲା। ତ
ଏ ଗୀତ କେତେ ଆଶା ହେଇଥିବ?
ବହୁତ ଆଶା ଅଛି।